ବଢିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ଦକ୍ଷିଣ ରେଳବାଇ ଚେନ୍ନାଇ ଡିଭିଜନ ପ୍ଲାଟଫର୍ମ ଟିକେଟ୍ ଭଡ଼ା ଏବେ ବୃଦ୍ଧି ପାଇଛି। ଦକ୍ଷିଣ ରେଳବାଇର ଚେନ୍ନାଇ ଡିଭିଜନ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 10 ଟଙ୍କାରୁ ବୃଦ୍ଧି ପାଇ 20 ଟଙ୍କା କରାଯାଇଛି। ଅକ୍ଟୋବର 1 ତାରିଖରୁ ଏହି ନୂତନ ମୂଲ୍ୟ ଲାଗୁ କରାଯିବ। ଏହା ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ମୂଲ୍ୟ ଜାରି ରହିବ। ଅର୍ଥାତ୍ ଜାନୁଆରୀ 31 ସୁଦ୍ଧା ପାର୍ବଣ ଋତୁ ସମାପ୍ତ ହେବା ପରେ ଫେବୃଆରୀ 1ରୁ ପୁଣି ଥରେ ପୂର୍ବ ଭଳି ପ୍ଲାଟଫର୍ମ ଟିକେଟ୍ ମୁଣ୍ଡ ପିଛା 10 ଟଙ୍କାରେ ଉପଲବ୍ଧ ହେବ। ରେଳବାଇର ଉଦ୍ଦେଶ୍ୟ ହେଉଛି ଏହି ପାର୍ବଣରେ ଭିଡ଼ କମାଇବା ଏବଂ ପ୍ଲାଟଫର୍ମ ଭିତରେ ବହୁତ କମ୍ ଲୋକଙ୍କୁ ଛାଡ଼ିବା। କାରଣ ପାର୍ବଣରେ ଚୋରି ମାମଲା ବଢ଼ିବା ସହ ଅପରାଧ ମଧ୍ୟ ବଢ଼ିବାରେ ଲାଗେ। ପ୍ଲାଟଫର୍ମରେ କମ୍ ଲୋକେ ପ୍ରବେଶ କଲେ ଅପରାଧକୁ ସହଜରେ ନିୟନ୍ତ୍ରଣ କରିବା ସହ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିହେବ। ଦକ୍ଷିଣ ରେଳବାଇ ଦ୍ୱାରା ଚେନ୍ନାଇ ଡିଭିଜନର ଆଠଟି ପ୍ରମୁଖ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବୃଦ୍ଧି କରାଯାଇଛି। Bureau report, Megha TV.